ହ୍ୟାଲୋ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍, ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆଜି ତୁମ ସହ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଗୋଟି ଗୋଟି କରି ଡିସ୍କସନ୍ କରିବା। Question number 1. Which ruler of Somavanshi dynasty started the construction of Lingaraj temple? ନିମ୍ନୋକ୍ତ ମଧ୍ୟରୁ କେଉଁ ସୂର୍ଯ୍ୟବଂଶୀ ଶାସକ ଲିଙ୍ଗରାଜ ଟେମ୍ପୁଲର କନଷ୍ଟ୍ରକ୍ସନକୁ ଆରମ୍ଭ କରିଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଦ୍ୱିତୀୟ ଯଯାତି। ଆମେ କିଛି ଜିନିଷ ଜାଣିବା, ଯେମିତିକି ସୋମବଂଶୀକୁ ପାଣ୍ଡୁବଂଶୀ ମଧ୍ୟ କୁହାଯାଇଥାଏ। ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ପ୍ରଥମ ଜନ୍ମେଜୟ। ଲିଙ୍ଗରାଜ ଟେମ୍ପୁଲର କନଷ୍ଟ୍ରକ୍ସନ ଷ୍ଟାର୍ଟ କରିଥିଲେ ଦ୍ୱିତୀୟ ଯଯାତି ଏବଂ କମ୍ପ୍ଲିଟ୍ କରିଥିଲେ ଲଲାଟେନ୍ଦୁ କେଶରୀ। ସୋମବଂଶୀମାନେ ବ୍ରାହ୍ମଣିଜିମକୁ ବିଲିଭ୍ କରନ୍ତି। Next one, question number 2. The rise of Sarala Yuga in medieval Odisha is most important contribution of which dynasty? Sarala ଯୁଗର ଉତ୍ପତ୍ତି କେଉଁ ରାଜବଂଶର ଶାସକ ସମୟରେ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। ସେ ସେହି ସମୟରେ ମୋଷ୍ଟ ପାୱାରଫୁଲ୍ ହିନ୍ଦୁ କିଙ୍ଗ ଥିଲେ। ତାଙ୍କ ସମୟରେ ସାରଳା ଦାସ ଓଡ଼ିଆ ଲାଙ୍ଗୁଏଜରେ ମହାଭାରତ ରଚନା କରିଥିଲେ। ସେଥିପାଇଁ ଏଟାକୁ ସାରଳା ଯୁଗର ଉତ୍ପତ୍ତି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। Question number 3. Who was the commissioner of Odisha during the famine of 1866? 1866 ମସିହାରେ ହେଇଥିବା ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଜର୍ଜ କ୍ୟାମ୍ପବେଲ୍। 1866ରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ସେଇଥିରେ ଓଡ଼ିଶାର 1 ମିଲିୟନ ଭଳିଆ ପିପୁଲ ଅନାହାରରେ ମୃତ୍ୟୁବରଣ କରିଥିଲେ। Next one, question number 4. Iram is famous as Raktatirtha for dash. ଇରମକୁ ରକ୍ତତୀର୍ଥ କହିବାର କାରଣ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଇରମ ଗୁଳିକାଣ୍ଡ ପାଇଁ। ଇରମ ଭିଲେଜର ଲୋକମାନେ ମେଳନ ପଡ଼ିଆରେ ଗ୍ୟାଦର ହୋଇଥିଲେ ଟାକ୍ସ ନ ଦେବା ପାଇଁ। ଇରମଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏବଂ ସେଇଠାରେ କ'ଣ ହେଇଥିଲା ନା ଓପନ୍ ଫାୟାରିଂ ହେଇଥିଲା, ଯେଉଁଥିରେ କି ଲାର୍ଜ ନମ୍ବର ଅଫ୍ ପିପୁଲଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ମଧ୍ୟ ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ସହିତ ସିମିଲାର ବୋଲି କରାଯାଇଥାଏ। ଏହା ରକ୍ତତୀର୍ଥ ନାମରେ ପ୍ରସିଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। Question number 5. The highest peak of Odisha located in which district? ଓଡ଼ିଶାର ହାଏଷ୍ଟ ପିକ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, କୋରାପୁଟ। ଆମର ହାଏଷ୍ଟ ପିକ୍ର ନାଁ ହେଉଛି ଦେଓମାଳି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Question number 6. Which hot spring is the largest thermal field in Odisha? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ତାରାବାଳ। ତାରାବାଳଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଟେ, ଯେଉଁଟାକି 8 ଏକର ଏରିଆ ବିଶିଷ୍ଟ ଅଟେ। ଏଇଥିରେ ସଲଫ୍ୟୁରିକ୍ ୱାଟରର ପ୍ରେଜେନ୍ସ ପାଇଁ ଏଟାକୁ ମେଡ଼ିକାଲ ପ୍ରପର୍ଟିଜ୍ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ, ଯେମିତିକି ବିଭିନ୍ନ ସ୍କିନ୍ ଡିଜିଜ୍ର ଟ୍ରିଟ୍ ପାଇଁ ଏହାକୁ ମଧ୍ୟ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। Question number 7. Which is the second most popular cash crop in Odisha? ଏହାର କରେକ୍ଟ ଆନ୍ସର ହେଉଛି option B, sugar cane. Odisha sugar cane producer ଭାବରେ 8 ନମ୍ବରରେ ରହିଛି। ସୁଗାର କେନ୍ ପାଇଁ ପ୍ରାୟତଃ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 28 degree centigrade temperature ଏବଂ 150 ସେଣ୍ଟିମିଟର ରେନଫଲ୍ ଆବଶ୍ୟକ ହୋଇଥାଏ। ଆମ ଓଡ଼ିଶାର କଟକ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟ, ପୁରୀ ଇତ୍ୟାଦି ଅଞ୍ଚଳରେ ଆଖୁ ଚାଷ କରାଯାଇଥାଏ। Next one, question number 8. By what name the Bhuyan tribes called the shifting cultivation? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ବ୍ରିଙ୍ଗ। ଭୂୟାଁ ଟ୍ରାଇବ୍ର ଲୋକମାନେ ସିଫ୍ଟିଂ କଲ୍ଟିଭେସନକୁ ବ୍ରିଙ୍ଗ ନାମରେ କୁହନ୍ତି। ସେହିଭଳି ଲାଞ୍ଜିଆ ଏବଂ ସୌରା ଟ୍ରାଇବ୍ର ଲୋକମାନେ ଏହାକୁ ବାଗଡ଼ା ଚାଷ କୁହନ୍ତି। ସମ୍ବଲପୁରରେ ଏହାକୁ ଦେଢ଼ି ବୋଲି ନାମିତ କରାଯାଇଛି। Next question, question number 9. Which of the following twin hill are also known as Kumaragiri and Kumarigiri? ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ପାହାଡ଼କୁ କୁମାରଗିରି ଏବଂ କୁମାରଗିରି ନାମରେ ଜଣାଯାଇଥାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଖଣ୍ଡଗିରି ଏବଂ ଉଦୟଗିରି।
ଖଣ୍ଡଗିରି ଏବଂ ଉଦୟଗିରି ଓଡ଼ିଶାର ଭୁବନେଶ୍ୱରରେ ଦେଖାଯାଇଥାଏ, ଯେଉଁଟାକି ହାତୀଗୁମ୍ଫା ଇନସ୍କ୍ରିପସନ୍ ପାଇଁ ଫେମସ୍ ଅଟେ। ଉଦୟଗିରିରେ 18ଟି ଗୁମ୍ଫା ରହିଛି, ସେହିଭଳି ଖଣ୍ଡଗିରିରେ 15ଟି ଗୁମ୍ଫା ରହିଛି। ଖାରବେଳଙ୍କ ସମୟରେ ଏସବୁ ଜିନିଷ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, Question number 10. Manganese ore in Odisha found in dash. ଏହାର ଅପସନ୍ ଗୁଡ଼ିକ ହେଉଛି କୋରାପୁଟ, ବଣାଇ, ଗଙ୍ଗାପୁର, ଅଲ୍ ଅଫ୍ these. ଏହାର କରେକ୍ଟ ଆନ୍ସର୍ ହେଉଛି option D, all of these. କେଉଁଝରର ବଣାଇରେ 90% manganese ore reserve ଅଛି। Next one, question number 11. Which of the following is the first Odia newspaper of Odisha? ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଉତ୍କଳ ଦୀପିକା, ଯେଉଁଟାକି 1866 ମସିହା ଅଗଷ୍ଟ ମାସ 4 ତାରିଖ ଦିନ ପବ୍ଲିଶ ହେଇଥିଲା। ସେଥିପାଇଁ ଅଗଷ୍ଟ 4କୁ ଆମେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ରୂପରେ ପାଳନ କରୁଛେ। ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ସେମିତିକି ଇଂଲିଶ ନ୍ୟୁଜ୍ ପେପର ଯେଉଁଟା ଆମର ଫାଷ୍ଟ ଥିଲା, New Orissa. Next one, question number 12. Which of the following falls under Notified Area Council of Odisha? ଏହାର ଅପସନ୍ ଗୁଡ଼ିକ ହେଉଛି କୋଣାର୍କ, ପୁରୀ, କଟକ, ନନ୍ ଅଫ୍ these. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କୋଣାର୍କ। ଓଡ଼ିଶାରେ ସମୁଦାୟ 66ଟି NAC ଅଛି। ସେ ମଧ୍ୟରେ ପିପିଲି, ସୁନାବେଡ଼ା, ନୟାଗଡ଼, କୋଣାର୍କ, ହୀରାକୁଦ, ଆଠଗଡ଼ ଇତ୍ୟାଦି ପ୍ରଧାନ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 13. Which of the following district has the highest female literacy rate? ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାର ମହିଳା ସାକ୍ଷରତା ହାର ଅଧିକ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଖୋର୍ଦ୍ଧା। ସେହିପରି ଲୋଏଷ୍ଟ କଥା ଆମେ ଯଦି ଦେଖିବା, ତାହେଲେ ନବରଙ୍ଗପୁର ଆସିବ। ହାଏଷ୍ଟ ମେଲ୍ ଲିଟରେସି ରେଟ୍ରେ ଜଗତସିଂହପୁର ଏବଂ ଲୋଏଷ୍ଟ ମେଲ୍ ଲିଟରେସି ରେଟ୍ରେ ମାଲକାନଗିରି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 14. Every year the chariot festival Rath Yatra of Lord Lingaraj temple is celebrated on. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅଶୋକାଷ୍ଟମୀ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଏହି ଉତ୍ସବଟି ପାଳନ କରାଯାଇଥାଏ। ଚୈତ୍ର ମାସର ଅଷ୍ଟମୀ ତିଥି ଦିନ ଠାକୁର ରାମେଶ୍ୱର ମନ୍ଦିରକୁ ଯାତ୍ରା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, question number 15. Who is called the Babur of Odisha? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଗଜପତି କୃଷ୍ଣଚନ୍ଦ୍ର ଦେବ, ଯାହାକୁ ମଧ୍ୟ ଫାଦର ଅଫ୍ ମଡ଼ର୍ଣ୍ଣ ଓଡ଼ିଶା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 16. Who became the first governor of Odisha when it became a state in 1936? 1936ରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି option A, Sir John Austin Hubback. Next one, question number 17. The largest tribe in Odisha is dash. ଏହାର ଅପସନ୍ ଗୁଡ଼ିକ ହେଉଛି ସାନ୍ତାଳ, କନ୍ଧ, ସୌରା, ନନ୍ ଅଫ୍ these. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କନ୍ଧ। ଡଙ୍ଗିଆ କନ୍ଧ ହେଉଛି କୋରାପୁଟ ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଧିକ ଦେଖାଯାଆନ୍ତି ଏବଂ ଏମାନଙ୍କର ଲାଙ୍ଗୁଏଜ ହେଉଛି କୁଇ। Next one, question number 18. Which of the following dance is associated with Devdasi system in Odisha? Devadasi system ସହିତ କେଉଁ ନାଚଟି ଆସୋସିଏଟେଡ୍ ଅଟେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମାହାରୀ। ଜଗନ୍ନାଥ ଟେମ୍ପୁଲର ନର୍ତ୍ତକମାନଙ୍କୁ ଦେବଦାସୀ କୁହନ୍ତି। ସେମାନେ ମାହାରୀ ଡ୍ୟାନ୍ସ କରିଥାନ୍ତି। ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଏଇ ଜିନିଷଟା ଆସିଥିଲା। ଏହାଙ୍କ ପରେ ନାଟ୍ୟ ମଣ୍ଡପ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 19. Which is the second highest literacy award in India? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସାହିତ୍ୟ ଏକାଡେମୀ ଆୱାର୍ଡ଼। ସେହିଭଳି ଆମେ ଯଦି ଓଡ଼ିଶାର ହାଏଷ୍ଟ ଲିଟରେସି ଆୱାର୍ଡ଼ କଥା କହିବା, ତାହେଲେ ଜ୍ଞାନପୀଠ ଆୱାର୍ଡ଼ ହେଉଛି ଆମର highest literacy award of Odisha. Next question ଆମେ ଡିସ୍କସନ୍ କରିବା, question number 20. Who was the first Chief Justice of Odisha when India became a republic? ଯେତେବେଳେ ଭାରତ ରିପବ୍ଲିକ୍ ହେଇଥିଲା, ସେତେବେଳେ ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଜଷ୍ଟିସ୍ ବୀରକିଶୋର ରୟ। ସେଇଭଳି ଆମେ ଗୋଟେ ଜିନିଷ ମନେ ରଖିବା, ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ଓଡ଼ିଶା ଯିଏକି ଗଭର୍ଣ୍ଣର ରୂପରେ ଆପଏଣ୍ଟେଡ଼ ହେଇଥିଲେ, ସେ ହେଉଛନ୍ତି justice Ranganath Mishra. Next one, question number 21. The length of Odisha coast is about to dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 480 କିଲୋମିଟର। ଓଡ଼ିଶାର ଟୋଟାଲ ଏରିଆ ହେଉଛି 1,55,707 ସ୍କୋୟାର କିଲୋମିଟର। ଏହାର ଇଷ୍ଟରୁ ୱେଷ୍ଟ ହେଉଛି 500 କିଲୋମିଟର ଏବଂ ନର୍ଥରୁ ସାଉଥ ହେଉଛି 1030 କିଲୋମିଟର। ଏଥିରେ 314ଟା ବ୍ଲକ ରହିଛି। ଏହାର ଇଷ୍ଟଟା ବେ ଅଫ୍ ବେଙ୍ଗାଲ, ନର୍ଥ ଇଷ୍ଟରେ ୱେଷ୍ଟ ବେଙ୍ଗାଲ, ନର୍ଥରେ ଝାଡ଼ଖଣ୍ଡ ଏବଂ ସାଉଥରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, question number 22. Which district is very famous for applique work in Odisha? ଓଡ଼ିଶାର କେଉଁ ଜିଲ୍ଲା ଆପ୍ଲିକ୍ ୱାର୍କ ପାଇଁ ପ୍ରସିଦ୍ଧ ଅଟେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପୁରୀ। ପୁରୀର ପିପିଲି ଏହି କାମ ପାଇଁ ପ୍ରସିଦ୍ଧ ଅଟେ। ସେହିପରି ଆମେ ଆଉ କିଛି ଜିନିଷ ମନେ ରଖିବା, ଯେମିତିକି ପଟ୍ଟଚିତ୍ର ପାଇଁ ଓଡ଼ିଶାର ରଘୁରାଜପୁର ଏବଂ ଲ୍ୟାକ୍ କ୍ରାଫ୍ଟ ପାଇଁ ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟ ଫେମସ୍ ଅଟେ। Next one, question number 24. What is the total recorded forest area of Odisha as per the India Status Forest Report 2021? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, 61,204 ସ୍କୋୟାର କିଲୋମିଟର, ଯେଉଁଟାକି 39.31% of the state geographical area. Next question ଆମେ ଡିସ୍କସନ୍ କରିବା, ଯେଉଁଟା ହେଉଛି ମୋର ଆଜିର last question, question number 25. Which river is known as sorrow of Odisha? ଓଡ଼ିଶାର ଦୁଃଖ କହିଲେ କେଉଁ ନଦୀକୁ ବୁଝାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ମହାନଦୀ। ମହାନଦୀ ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଛି, ଯାହାର ଟୋଟାଲ ଲେନ୍ଥ ହେଉଛି 857 କିଲୋମିଟର। ଓଡ଼ିଶାରେ ଏହାର ଲେନ୍ଥ ହେଉଛି 494 କିଲୋମିଟର। ଏହା ଉପରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ ଅଟେ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ପାଠ୍ୟ ଉପଯୋଗୀ ଭିଡ଼ିଓ ଜାଣିବା ତଥା ୟୁଟ୍ୟୁବରେ ମୋତେ ସପୋର୍ଟ କରିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you to all.